ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପାଉଁସ୍କୁଲି ପଞ୍ଚାୟତ ବେଗୁନିଆ ଗ୍ରାମର ଜଣଙ୍କ ଘରର ବାଡ଼ି ପଛପଟୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଗ୍ରାମର ନରହରି ନାୟକଙ୍କ ପତ୍ନୀ ମଞ୍ଜୁଲତା। ତେବେ ମଞ୍ଜୁଲତାଙ୍କର ମୃତ୍ୟୁ କିପରି ହେଲା ତାହାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ ଜାରି ରଖିଛି। ସେପଟେ ମୃତା ମଞ୍ଜୁଲତାଙ୍କ ବୟସ ପାଖାପାଖି 25 ବର୍ଷ ହେବ ଏବଂ ତାଙ୍କ ଶରୀରର ପ୍ରାୟ 80% ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଘର ପଛପଟେ ମଞ୍ଜୁଲତା ପୋଡ଼ି ହେବା ଘଟଣା ନାନା ପ୍ରଶ୍ନ ଛିଡ଼ା କରିଛି। ଯାହାକି ଯଦି ମଞ୍ଜୁଲତା ନିଜେ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଛନ୍ତି, ତେବେ ନିଆଁ ଲାଗିବା ପରେ ସେ ନିଶ୍ଚିତ ଚିତ୍କାର କରିଥାନ୍ତେ। କିନ୍ତୁ ତାଙ୍କ ଚିତ୍କାର ପରିବାର କି ଗ୍ରାମବାସୀ କେହି ବି ଶୁଣିବାକୁ ପାଇନଥିବାରୁ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
କ'ଣ ପାଇଁ ତମର କଣ ଝଗଡ଼ା ହେଇଗଲା?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।